ଷ୍ଟଡି ଓଏସ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଏଥିକ୍ସର ସିରିଜକୁ କଣ୍ଟିନ୍ୟୁ କରିବା ଏବଂ ଆଜିର ଆମେ ଏଇ କ୍ଲାସ୍ରେ ଆଟିଟ୍ୟୁଡ଼ର କମ୍ପୋନେଣ୍ଟ, ଆଟିଟ୍ୟୁଡ଼ର ଫର୍ମେସନ୍, ତାହା ସହିତ ମୋରାଲ ଆଟିଟ୍ୟୁଡ଼, ସୋସିଆଲ ଆଟିଟ୍ୟୁଡ଼ ବିଷୟରେ ପଢ଼ିବା। ସୋ ଏହି ଆଟିଟ୍ୟୁଡ଼ ଟପିକ୍ଟା ଆମର OPSC mains ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସୋ ଏଥିକ୍ସରେ ଯେ ପ୍ରକାର କୋଶ୍ଚିନ୍ ଆସିଲେ ଆପଣମାନେ ଏହି ଲାଇକ୍ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେ। ସୋ ଚାଲନ୍ତୁ ଜାଣିବା। ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋ ବିଷୟରେ କହିବାକୁ ଚାହେଁ। ମୁଁ ହେଉଛି ସନ୍ଦୀପ କୁମାର ଆଚାର୍ଯ୍ୟ ଏବଂ ମୋର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ ହେଉଛି BSc in physics ଏବଂ ମୁଁ ଓଡ଼ିଶା ସିଭିଲ୍ ସର୍ଭିସରୁ ଆରମ୍ଭ କରି UPSC civil ସର୍ଭିସର ମେନ୍ସରେ ଆପିୟର କରିଛି ଏବଂ ଏହା ବ୍ୟତୀତ ଅନ୍ୟାନ୍ୟ ଏକ୍ଜାମ୍ ଯାହା UPSC ଏବଂ SSC banking ଗୁଡ଼ାକ, ସେଇ ସବୁରେ ମୁଁ ଆପିୟର କରିଛି ଏବଂ ଏକ୍ଜାମ୍କୁ ଲାଇକ୍ ରିଟେନ୍ ଏକ୍ଜାମ୍କୁ କ୍ୱାଲିଫାଏ କରିଛି। ସୋ ଚାଲନ୍ତୁ ଜାଣିବା ଟପିକ୍ ବିଷୟରେ। So structure and component of attitude, ଆକୁ କୁହାଯାଏ କ୍ୟାବ୍ ମଡେଲ, ABC model ବି କହିପାରିବେ ଆପଣମାନେ, କ୍ୟାବ୍ ମଡେଲ ବି କହିପାରିବେ। ସୋ ଆଟିଟ୍ୟୁଡ୍ କେମିତି ଫର୍ମେସନ୍ ହୁଏ, ତାର କମ୍ପୋନେଣ୍ଟ କ'ଣ କ'ଣ ରହିବ, ଷ୍ଟ୍ରକ୍ଚର କ'ଣ କ'ଣ ରହିବ। ସୋ ନର୍ମାଲି ଆଟିଟ୍ୟୁଡ୍ ମାନେ ଆପଣ ଜାଣିଲେ, ଆପଣମାନେ ଇନର ସେଲ୍ଫରେ କେମିତି ଦେଖନ୍ତି ଗୋଟେ ପର୍ସନକୁ, ଗୋଟେ ଅବଜେକ୍ଟକୁ, ଗୋଟେ ଇନସିଡେଣ୍ଟକୁ, ସିଏ ହେଉଛି ଆଟିଟ୍ୟୁଡ୍। ସୋ ଯେତେବେଳେ ଆଟିଟ୍ୟୁଡ୍ ଲାଇକ୍ କ୍ରିଏଟ୍ ହୁଏ, ସିଏ ତିନିଟା ଇଣ୍ଟର ରିଲେଟେଡ୍ କମ୍ପୋନେଣ୍ଟକୁ ନେଇକି କ୍ରିଏଟ୍ ହେବ। ପ୍ରଥମେ ହେଉଛି କ୍ୟାବ୍ ମଡେଲରେ କଗ୍ନିଟିଭ୍, ଦ୍ୱିତୀୟ ହେଉଛି ଇଫେକ୍ଟିଭ୍, ତୃତୀୟ ହେଉଛି ବିହେଭିୟରାଲ। ଚାଲନ୍ତୁ ସିମ୍ପଲ୍ ଲାଙ୍ଗୁଏଜରେ ଆମେ ଜାଣିବା। କଗ୍ନିଟିଭ୍ ମିନ୍ସ ଆପଣଙ୍କର ମାଇଣ୍ଡରେ କିଛି ଭାବନା କ୍ରିଏଟ୍ ହେବ। କ'ଣ ନା କଗ୍ନିଟିଭ୍ କମ୍ପୋନେଣ୍ଟ ମାନେ କ'ଣ? It refers to belief, thoughts, knowledge of an individual about a person, object and situation. ମାନେ ଗୋଟେ ଜିନିଷକୁ ଦେଖିକି ୟା ଗୋଟେ ଲାଇକ୍ ଗୋଟେ ଷ୍ଟୋରି ଦେଖିଲେ କିମ୍ବା ଗୋଟେ ଗୀତ ଶୁଣିଲେ କିମ୍ବା କିଛି ଗୋଟେ ବ୍ୟକ୍ତିଙ୍କୁ ଦେଖିଲେ ଆପଣଙ୍କର କ'ଣ ହେବ ନା ଗୋଟେ ବିଲିଫ୍ କ୍ରିଏଟ୍ ହେବ କିମ୍ବା ଥଟ୍ସ କ୍ରିଏଟ୍ ହେବ କିମ୍ବା ନଲେଜ କ୍ରିଏଟ୍ ହେବ। ଠିକ୍ ଅଛି। ସେ ଯେଉଁ ଥଟ୍ସ କ୍ରିଏଟ୍ ହେବାର ପ୍ରୋସେସକୁ କୁହାଯାଉଛି cognitive component, and it is based on information, reasoning and perception. ଆପଣ କିଛି ଦେଖିଲେ, ତାକୁ ନେଇକି ଆପଣଙ୍କର ମାଇଣ୍ଡରେ ରିଜନ୍ ହେଲା ଆଣ୍ଡ ଆପଣଙ୍କର କିଛି ପରସେପସନ୍ କ୍ରିଏଟ୍ ହେଲା and a person forms a judgement. ଆପଣ ଗୋଟେ ଜଜମେଣ୍ଟ କ୍ରିଏଟ୍ କରିବେ ଯାହା ବି କିଛି ଆପଣ ଦେଖିଲେ। ଯଦି ଜଣେ ମଣିଷ, ଏକ୍ଜାମ୍ପଲ୍ ନେବା, ଯଦି ଜଣେ ମଣିଷ ଜାଣିପାରୁଛି ଯେ ଗୋଟେ ରେଗୁଲାର ଯଦି ଏକ୍ସରସାଇଜ କରିବ, ଆମର ହେଲ୍ଥ ଇମ୍ପ୍ରୁଭ୍ ରହିବ। ସୋ ଏ ଯେଉଁ ଇମ୍ପ୍ରୁଭ୍ ରହିବ ହେଲ୍ଥ, ଇଏ ହେଉଛି ଗୋଟେ କଗ୍ନିଟିଭ୍ କମ୍ପୋନେଣ୍ଟ। ଦେନ୍ ନେକ୍ସଟ ଦେଖିବା what is affective component. Affective component, cognitive କମ୍ପୋନେଣ୍ଟରେ ଆପଣ କ'ଣ କଲେ? ଭାବିଦେଲେ ଯେ ଏଇଟା ହେଲେ ସେମିତି ହେବ, ଆପଣଙ୍କର ଗୋଟେ ଜଜମେଣ୍ଟ ଆସିଲା। ଦେନ୍ ତାକୁ ନେଇକି ଆପଣଙ୍କର ବିଭିନ୍ନ ପ୍ରକାର ଇମୋସନ୍ କ୍ରିଏଟ୍ ହେଇପାରେ। ହେଇଥାଇପାରେ ଆପଣ ସେଇ ଜିନିଷଟାକୁ ପସନ୍ଦ କରିବେ, ସେ ଜିନିଷକୁ ଆପଣ ଡରିବେ, ସେ ଜିନିଷକୁ ଆପଣ ଘୃଣା କରିବେ ୟା ସେ ଜିନିଷକୁ ଆପଣ ଭଲ ଭାବରେ ଦେଖିବେ। ଲଭ୍ କ୍ରିଏଟ୍ ହେବ, ଫିୟର କ୍ରିଏଟ୍ ହେବ, ହେଟ୍ରେଡ୍ କ୍ରିଏଟ୍ ହେବ, ପ୍ଲେଜର କ୍ରିଏଟ୍ ହେବ। ବିଭିନ୍ନ ପ୍ରକାର ଆହୁରି ବି ଇମୋସନ୍ ଅଛି ଆପଣଙ୍କର କ୍ରିଏଟ୍ ହେଇପାରେ, ନ୍ୟୁଟ୍ରାଲ୍ ମଧ୍ୟ ରହିପାରନ୍ତି। ସୋ ଇଏ ଏଫେକ୍ଟିଭ୍ କମ୍ପୋନେଣ୍ଟ ହେଉଛି, it refers to a emotional or feeling aspect of attitude such as love, fear, hatred and pleasure. ତ ଆପଣ କ'ଣ କଲେ ନା ଏଇ ଜାଗାରେ ଗୋଟେ important role like affective component play କରିବ। ଲାଇକ୍ ଭବିଷ୍ୟତରେ ଯଦି ଦେଖିବେ, ଯଦି ଆମେ କାହାକୁ ପରସୁଏଡ୍ କରିବା, କାହାକୁ ଯଦି ଇନଫ୍ଲୁଏନ୍ସ କରିବା କିମ୍ବା କୌଣସି ବ୍ୟକ୍ତିଙ୍କର ଆଟିଟ୍ୟୁଡ୍ ଯେଉଁ ଚେଞ୍ଜ ହୁଏ କିମ୍ବା ସୋସିଆଲ ଇନଫ୍ଲୁଏନ୍ସ ଦ୍ୱାରା ଚେଞ୍ଜ ହୁଏ, ଏହିସବୁ କାରଣ ଯୋଗୁଁ, ଇଫେକ୍ଟିଭ୍ କମ୍ପୋନେଣ୍ଟ କାରଣ ଯୋଗୁଁ ଚେଞ୍ଜ ହୁଏ। ତ ଆପଣମାନେ ଦେଖିଲେ ଯେ ହେଲ୍ଥ ମାନେ ରେଗୁଲାର ଏକ୍ସରସାଇଜ କଲେ ଗୋଟେ ବ୍ୟକ୍ତିଙ୍କୁ ଲାଗିଲା ଯେ ହେଲ୍ଥ ଇମ୍ପ୍ରୁଭ୍ ହୁଏ, ସିଏ ଆମର କଗ୍ନିଟିଭ୍ କମ୍ପୋନେଣ୍ଟରେ ଆସିଗଲା। କିନ୍ତୁ ଯେତେବେଳେ ଲାଇକ୍ ଆପଣ ହେଲ୍ଥ ଏକ୍ସରସାଇଜ ବିଷୟରେ ଭାବିଲେ, ଯେହେତୁ ଆପଣ ଜାଣିଛନ୍ତି ହେଲ୍ଥ ଇମ୍ପ୍ରୁଭ୍ ହେଉଛି, ସୋ ଆପଣ ଗୋଟେ ଖୁସି ଫିଲ୍ କଲେ, ଲାଇକ୍ ରନିଂ କରିକି ଗୋଟେ ଖୁସି ଫିଲ୍ କଲେ ୟା ସେ ଥିଙ୍କିଙ୍ଗଟାକୁ ଭାବିକି ଆପଣ ଗୋଟେ ହ୍ୟାପିନେସ୍ ଫିଲ୍ କଲେ କିମ୍ବା ଏକ୍ସାଇଟେଡ୍ ଫିଲ୍ କଲେ ଯେ ମୁଁ ନା କାଲିଠୁ ରେଗୁଲାର ଏକ୍ସରସାଇଜ କରିବି। ସୋ ଏ ପ୍ରକାର ଯେଉଁ ଫିଲିଂ ଆସିଲା, ସିଏ ହେଉଛି affective component. Then behavioural component କ'ଣ? ଇଏ ହେଉଛି ସବୁଠୁ ଲାଷ୍ଟ। ଆପଣ ଫାଷ୍ଟ ଥିଙ୍କିଂ କଲେ, ଦେନ୍ ଆପଣ ଗୋଟେ କିଛି ଫିଲ୍ କଲେ, ଦେନ୍ ଯେତେବେଳେ ତାକୁ ଆକ୍ସନ୍ରେ ଆଣିବେ, ସିଏ ହେଉଛି behavioural component. It reflects how the attitude influence one's action or observable behaviour. ଆପଣଙ୍କର ଯେଉଁ ଆଟିଟ୍ୟୁଡ୍ ଏବଂ ଯେଉଁ ଇଫେକ୍ଟ ଫିଲ୍ କଲେ, ତାକୁ ଯେତେବେଳେ ଆପଣଙ୍କର ବିହେଭିୟର କିମ୍ବା ଆକ୍ସନ୍ରେ ଯଦି ଆଣିଲେ, ଗୋଟେ ପର୍ଟିକୁଲାର ୱେରେ ତାକୁ ଯେଉଁ ରେସ୍ପଣ୍ଡ କରିବେ, ସିଏ ହେଉଛି ବିହେଭିୟରାଲ କମ୍ପୋନେଣ୍ଟ। ସୋ ଆମେ ଯେମିତି ଉଦାହରଣଟାକୁ କଣ୍ଟିନ୍ୟୁ କରିବା, ଆପଣ ଫାଷ୍ଟ ଭାବିଲେ ଯେ ରେଗୁଲାର ଏକ୍ସରସାଇଜ କଲେ ଇମ୍ପ୍ରୁଭ୍ ହେଲ୍ଥ ହେବ, ଇଏ କଗ୍ନିଟିଭ୍ କମ୍ପୋନେଣ୍ଟ ହେଲା। ଯେତେବେଳେ ଆପଣ ତାକୁ ନେଇକି ଫିଲ୍ ଭଲ କଲେ, ସିଏ ହେଉଛି ଇଫେକ୍ଟିଭ୍ କମ୍ପୋନେଣ୍ଟ। ଦେନ୍ ଆପଣ କାଲି ସକାଳଠୁ କ'ଣ କଲେ ନା ମର୍ଣ୍ଣିଂ ୱାକ୍ କରିବା ଷ୍ଟାର୍ଟ କରିଦେଲେ, ମିନ୍ସ ଆକ୍ସନ୍ରେ ଆଣିଦେଲେ, that is called behavioural component.
ଠିକ୍ ଅଛି, ବହୁତ ସିମ୍ପଲ୍ ଭାବରେ ଆପଣଙ୍କୁ ବୁଝେଇଲି। ଦେନ୍ ଆମେ ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଖିବା କ'ଣ ଏଇ କ୍ୟାବ୍ ମଡେଲକୁ ନେଇକି। A student inspired by an IPS officer movie 12th ଫେଲ୍କୁ ଦେଖିକି ଆପଣ କ'ଣ ଗୋଟେ ଷ୍ଟୁଡେଣ୍ଟ କ'ଣ କଲା, ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ କଲା। ସେ ଇଣ୍ଟରେଷ୍ଟ ଯେଉଁ କ୍ରିଏଟ୍ ହେଲା ତା ମାଇଣ୍ଡରେ, ସିଏ ହେଉଛି କଗ୍ନେଟିଭ୍। ଏବଂ ତା ମନରେ ଫିଲିଙ୍ଗସ୍ କ'ଣ ଆସିଲା ନା ଆଇପିଏସ୍ ଚାକିରି ପ୍ରତି ଗୋଟେ ଆଡ଼ମାଇରେସନ୍ କ୍ରିଏଟ୍ ହେଲା, ଇଏ ଡିଏସ୍ପି ଚାକିରି ପ୍ରତି ଗୋଟେ ଆଡ଼ମାଇରେସନ୍ କ୍ରିଏଟ୍ ହେଲା, ଇଏ ହେଉଛି ଏଫେକ୍ଟିଭ୍ କମ୍ପୋନେଣ୍ଟ। ଦେନ୍ ସେ କ'ଣ କଲା ନା ପ୍ରିପାରେସନ୍ କରିବା ଷ୍ଟାର୍ଟ କଲା, ଇଏ ହେଉଛି ବିହେଭିୟରାଲ କମ୍ପୋନେଣ୍ଟ। ଏମିତି ଆପଣ କ୍ୟାବ୍ ମଡେଲରେ ଜିନିଷଟା ବୁଝିଲେ। ସେମିତି ଆପଣମାନେ ଲାଇକ୍ କିଛି ବର୍ଷ ତଳେ ଆପଣ ଦେଖିଥିବେ, ଲାଇକ୍ ରୋନାଲ୍ଡୋ ଯେଉଁ ଥିଲେ, ଯେଉଁଠି ବସିଥିଲେ, ସେ କୋକୋକୋଲା ବୋଟଲକୁ କ'ଣ କଲେ ନା ରିମୁଭ୍ କରିଦେଇଥିଲେ ପ୍ରେସ୍ ମିଟ୍ରେ। ସୋ ଯେତେବେଳେ ସେ ଲାଇକ୍ ତାଙ୍କର କଗ୍ନେଟିଭ୍ ମାଇଣ୍ଡ କ'ଣ କହିଥିଲା ନା ଇଏ ହେଉଛି ଅନହେଲ୍ଦି। ଠିକ୍ ଅଛି। ଦେନ୍ ସେ କ'ଣ କଲେ ନା out of disgust or out of hatred ସେ କ'ଣ କଲେ, ଇଫେକ୍ଟିଭ ହେଟ୍ରେଡ୍ ତ କହିପାରିବାନି, ଆଉଟ୍ ଅଫ୍ ଡିସଗଷ୍ଟ ସେ କ'ଣ କଲେ ନା ତାକୁ ଲାଇକ୍ ସେ ଯେଉଁ ଡିସଗଷ୍ଟ ଫିଲିଂ ଆସିଲା, ସିଏ ହେଉଛି ଇଫେକ୍ଟିଭ। ଦେନ୍ ଯେତେବେଳେ ସେ ବୋଟଲଟାକୁ ରିମୁଭ୍ କରିଦେଲେ, ସିଏ ତାଙ୍କର ବିହେଭିୟରାଲ କମ୍ପୋନେଣ୍ଟ ପଳେଇ ଆସିଲା। ସୋ ଏହିପରି ଭାବରେ ଆମେ କ'ଣ କଲେ ନା କମ୍ପୋନେଣ୍ଟ ଅଫ୍ ଆଟିଟ୍ୟୁଡ଼ରେ କ୍ୟାବ୍ ମଡେଲକୁ ପଢ଼ିଲେ। ଦେନ୍ ଆମେ ନେକ୍ସଟ ପଢ଼ିବା ଫର୍ମେସନ୍ ଅଫ୍ ଆଟିଟ୍ୟୁଡ଼। ଆଟିଟ୍ୟୁଡ଼ର ଫର୍ମେସନ୍ କେଉଁ କେଉଁ ପ୍ରକାର ହୁଏ। ଠିକ୍ ଅଛି। ସୋ ପ୍ରଥମେ ଜାଣିବା କ୍ଲାସିକାଲ କଣ୍ଡିସନିଂ ୟା ପାଭଲୋଭିଆନ କଣ୍ଡିସନିଂ କୁହାଯାଉଛି। ଲାଇକ୍ ଟର୍ମସ୍ ଶୁଣିକି ଆପଣ ଭୟ ପଡ଼ନ୍ତୁନି। ଇଏ ପାଭଲୋଭିଆନ ହେଉଛି ଗୋଟେ ରସିଆନ ସାଇକୋଲୋଜିଷ୍ଟ ଥିଲେ। ସେ ଗୋଟେ ପ୍ରକାର ଲାଇକ୍ ପରୀକ୍ଷା କରିଥିଲେ ସାଇକୋଲୋଜିକାଲି, ଆଣ୍ଡ ସେଇ ପରୀକ୍ଷାରୁ ସେ କିଛି ଆଟିଟ୍ୟୁଡ଼ କେମିତି ଡେଭଲପ୍ ହୁଏ ତାକୁ ନେଇକି ସେ ନିଜର ସିଦ୍ଧାନ୍ତ ଦେଇଥିଲେ। ଠିକ୍ ଅଛି। ସୋ ଏହି କ୍ଲାସିକାଲ କଣ୍ଡିସନିଂ ଅନୁସାରେ ଯଦି କିଛି ରିପିଟେଡଲି ପେଇଡ୍, ମିନ୍ସ ରିପିଟେଡ୍ ଜିନିଷ କିଛି ହେଉଛି ଏବଂ ତାହାଦ୍ୱାରା ମାଇଣ୍ଡରେ କିଛି ଷ୍ଟିମ୍ୟୁଲେସନ୍ ପ୍ରଡ୍ୟୁସ୍ ହେଉଛି ଏବଂ ସେଠୁ ରେସ୍ପନ୍ସ କ୍ରିଏଟ୍ ହେଉଛି। ଆମେ ଏକ୍ଜାମ୍ପଲ୍ ଦେଖିବା। ସେ କ'ଣ କଲେ ନା ନିଜ ମୁଁ ଲାଇକ୍ ମୁଁ ଏଟାକୁ ଇରେଜ୍ କରିଦେଉଛି, ଗୋଟେ ମିନିଟ୍। ସୋ ସେ କ'ଣ କଲେ ନା ପ୍ରଥମେ ଗୋଟେ ଡଗ୍ ଥିଲା, ଗୋଟେ କୁକୁର ଥିଲା, ତାକୁ ଖାଇବାକୁ ଦେଲେ। ଠିକ୍ ଅଛି। ତାକୁ କ'ଣ କଲେ ନା ଖାଇବାକୁ ଦେଲେ। ସେ ଯେତେବେଳେ ଖାଇବାକୁ ଦେଲେ, ଖାଇବା ଦେବା ପୂର୍ବରୁ ସେ କ'ଣ କଲେ ନା ପର୍ଟିକୁଲାର ଟାଇମ୍ରେ ସେ ବେଲ୍କୁ ରିଙ୍ଗ କଲେ, ମାନେ ଗୋଟେ ବେଲ୍କୁ ବଜେଇଲେ ସିଏ। ଦେନ୍ କ'ଣ ହେଲା ନା ପ୍ରତିଦିନ ସେଇ ପ୍ରକାର ଜିନିଷ କରିବା ଦ୍ୱାରା ଗୋଟେ ପେଇଡ୍ ଆକ୍ଟିଭିଟି କଲେ, ଖାଇବାକୁ ଦେବା ସମୟରେ ବେଲ୍ ବଜାଗଲା। ଦେନ୍ କ'ଣ ହେଲା ନା ଯେଉଁଦିନ ଗୋଟେ ଦିନ କ'ଣ ହେଲା ନା ସେ ଖାଇବାକୁ ଦେଲେନି, ବଟ୍ ବେଲ୍ ବଜେଇଲେ। ବେଲ୍ ବଜେଇବା ଯୋଗୁଁ ଖାଇବାକୁ ନେଇକି କୁକୁରର ମନରେ କ'ଣ ହେଲା ନା ଗୋଟେ ଲାଳସା କ୍ରିଏଟ୍ ହେଲା ଯେ ହଁ, ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା। ସୋ ଏ ଯେଉଁ ପେଇରିଂରେ ଯେଉଁ କ୍ରିଏଟ୍ ହେଲା, ତାର ମାଇଣ୍ଡରେ ଗୋଟେ ଷ୍ଟିମ୍ୟୁଲେସ୍ କ୍ରିଏଟ୍ ହେଲା ଏବଂ ସେଠି ତାର ଗୋଟେ ଆଟିଟ୍ୟୁଡ୍ ଫର୍ମେସନ୍ ହେଲା। ଏହି ସିଚୁଏସନ୍କୁ କୁହାଯାଉଛି କ୍ଲାସିକାଲ କଣ୍ଡିସନିଂ। ଅନ୍ୟ ଏକ୍ଜାମ୍ପଲରେ ଯଦି ଦେଖିବା, ଗଭର୍ଣ୍ଣାନ୍ସରେ ଆମକୁ ଏକ୍ଜାମରେ ୟୁଜ୍ କରିବାକୁ ପଡ଼ିବ, ତ ସିଟିଜନଙ୍କର ଗୋଟେ ପଜିଟିଭ୍ ଆଟିଟ୍ୟୁଡ୍ ଡେଭଲପ୍ ହୁଏ ଯେଉଁ ଅଫିସର ଲାଇକ୍ ପୁଅରମାନଙ୍କୁ, ଗରିବମାନଙ୍କୁ ସାହାଯ୍ୟ କରନ୍ତି। ମିନ୍ସ ଗରିବମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଆମର କ'ଣ ହେଲା ନା ସିମିଲାରଲି ସେମ୍ ସିଚୁଏସନ୍ ସାଇମଲ୍ଟେନିୟସଲି ଆମେ ଭାବିଲେ ହଁ, ଏଇ ଅଫିସରଟା ଗୋଟେ ଭଲ ଲୋକ ଏବଂ ତା ପ୍ରତି ଆମର ଗୋଟେ ପଜିଟିଭ୍ ଆଟିଟ୍ୟୁଡ୍ କ୍ରିଏଟ୍ ହେଲା। ସୋ ଇଏ ହେଉଛି କ୍ଲାସିକାଲ କଣ୍ଡିସନିଂ। ଦେନ୍ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ, ଆକୁ ଆମେ ଗୋଟେ ଏକ୍ଜାମ୍ପଲରେ ଦେଖିବା, ବୁଝିବା। ଇଏ behaviour followed by positive outcomes and behaviour followed by punishment. କ'ଣ ନା ଆପଣମାନେ ଦେଖିଥିବେ ଛୋଟ ପିଲା ଯେତେବେଳେ ସିଏ କଥା କହିବା ଶିଖେ, ସେ ସମୟରେ କ'ଣ ହେଲା ନା ତାକୁ ଯଦି ହଠାତ୍ କିନା କେଉଁ ଜାଗାରେ ଲାଇକ୍ ଗରମ ଅଛି, ତାର ହାତ ବାଜିଗଲା, ଦେନ୍ ସେଇ ଜାଗାରେ ସେ ଜାଣିଦେଲା ଯେ ଏହି ଜାଗାରେ ଗରମ ଅଛି, ମୁଁ ଆଗକୁ ହାତ ଲାଇକ୍ ଟଚ୍ କରିବି ନାହିଁ। ସୋ ସେଇ ଜାଗାରେ ତାକୁ ପନିଶମେଣ୍ଟ ମିଳିଲା। ତ ସେହି ପନିଶମେଣ୍ଟ ଅନୁସାରେ ତାର ବିହେଭିୟର ମଧ୍ୟ ଡିସାଇଡ୍ ହେଲା, ଏଇ ଜାଗାରେ ମୁଁ ଟଚ୍ କରିବି ନାହିଁ। ଯେଉଁ ଜାଗାରେ ତାକୁ ବହୁତ ବଢ଼ିଆ ଲାଗିଲା, ସେଇ ଜାଗାରେ ସେ ବାରମ୍ବାର ସେଇ ଜାଗାକୁ ଯିବା ପାଇଁ ସେ ଚେଷ୍ଟା କରିବ। ଠିକ୍ ଅଛି। ସୋ ଏହି ଯେଉଁ ଲାଇକ୍ ଆମେ ଦେଖିଲେ, ପଜିଟିଭ୍ ଆଉଟକମ୍ସ ଆସିଲେ ଆଟିଟ୍ୟୁଡ୍ ଅଲଗା, ବିହେଭିୟର ଅଲଗା, ନେଗେଟିଭ୍ ଆଉଟକମ୍ ଆସିଲେ ତାର ବିହେଭିୟର ଅଲଗା। ସୋ ଏହି ପ୍ରକାର ଫର୍ମେସନ୍ ଅଫ୍ ଆଟିଟ୍ୟୁଡ୍କୁ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ କୁହାଯାଏ, ଯେଉଁଟାକି ଆମେ କନସିକ୍ୱେନ୍ସ ଅନୁସାରେ ତାର ଫର୍ମେସନ୍ ଅଫ୍ ଆଟିଟ୍ୟୁଡ୍ ହେବ। ଏକ୍ଜାମ୍ପଲ୍ ଦେଖିବା, ଗୋଟେ ସ୍ମୋକର ଯଦି ସବୁବେଳେ ନିଜ ପିୟର୍ସ ଗ୍ରୁପ୍ ଯେଉଁ ଅଛନ୍ତି, ଲାଇକ୍ ସମକକ୍ଷ ଗ୍ରୁପ୍ ଯେଉଁ ରହିବେ, ସେମାନେ ଯଦି କ୍ରିଟିସାଇଜ୍ କରିବେ ଯେ ସିଗାରେଟ୍ ପିଅନି, ସିଗାରେଟ୍ ପିଅନି, ଦେନ୍ ସେଠି କ'ଣ ହେବ ନା ସିଗାରେଟ୍ ପ୍ରତି ଗୋଟେ ନେଗେଟିଭ୍ ଆଟିଟ୍ୟୁଡ୍ କ୍ରିଏଟ୍ ହେବ ସେଇ ବ୍ୟକ୍ତିର। ସୋ ଇଏ ରହିଲା ଆମର ଅପରେସନାଲ କଣ୍ଡିସନିଂ। ଦେନ୍ ଦେଖିବା ଗୋଟେ ହେଉଛି ଅବଜରଭେସନାଲ ଲର୍ଣ୍ଣିଂ କହୁଛନ୍ତି, ଯେଉଁଟାକି ସୋସିଆଲ ଲର୍ଣ୍ଣିଂ ଥିଓରି ମଧ୍ୟ କୁହାଯାଏ। ଏଇଠି ମଧ୍ୟ ଆଟିଟ୍ୟୁଡ୍ର ଫର୍ମେସନ୍ ହୁଏ। ନର୍ମାଲି ଲୋକମାନେ କ'ଣ କରନ୍ତି, କିଛି ଜିନିଷକୁ ଅବଜର୍ଭ କରିକି, ଠିକ୍ ଅଛି, ସେଠି ବିହେଭିୟର ଶିଖନ୍ତି କିମ୍ବା ତାର କନସିକ୍ୱେନ୍ସକୁ ଦେଖିକି ଲୋକମାନେ ଆଟିଟ୍ୟୁଡ୍ର ଫର୍ମେସନ୍ କରନ୍ତି। କ'ଣ ନା ଯଦି ଦେଖାଗଲା ଗୋଟେ ଅଫିସ୍ ଅଛି, ସେଇ ଅଫିସରେ ଯିଏ ହାର୍ଡ ୱାର୍କ କଲା, ସେଇ ହାର୍ଡ ୱାର୍କ ଲୋକଙ୍କୁ ରିୱାର୍ଡ଼ କରାଗଲା, ଦେନ୍ ଇଏ ଗୋଟେ ପଜିଟିଭ୍ ଆଟିଟ୍ୟୁଡ୍ କ୍ରିଏଟ୍ କଲା ଅନ୍ୟ ଏମ୍ପ୍ଲୟିମାନଙ୍କ ପାଇଁ to do the hard work. So ଏହି ପ୍ରକାର ସୋସିଆଲି ଆମେ କ'ଣ କଲେ ନା ଗୋଟେ ଲର୍ଣ୍ଣିଂ କଲେ ଏବଂ ଏହି ଅବଜରଭେସନାଲ ଲର୍ଣ୍ଣିଂରେ ଆମେ ଲାଇକ୍ ଫର୍ମେସନ୍ ଅଫ୍ ଆଟିଟ୍ୟୁଡ୍ ହେଲା। ଦେନ୍ ଗୋଟେ ଜେନେଟିକ୍ ଫ୍ୟାକ୍ଟର ଅଛି। ଜେନେଟିକ୍ ଫ୍ୟାକ୍ଟରରେ କ'ଣ ହେବ ନା ହେରିଡିଟାରୀ ଇନଫ୍ଲୁଏନ୍ସ ରହିବ। ଜେନେଟିକ୍ ଫ୍ୟାକ୍ଟର ଦ୍ୱାରା ଆପଣଙ୍କର ଆଟିଟ୍ୟୁଡ୍ର ଫର୍ମେସନ୍ ହେବ। ମିନ୍ସ କ'ଣ? ଲାଇକ୍ ସର୍ଟେନ୍ ଫୁଡ଼୍ସ ଅଛି, ଲାଇକ୍ କିଛି ଲୋକଙ୍କୁ କିଛି କୌଣସି ପର୍ଟିକୁଲାର ଫୁଡ଼୍ ଭଲ ଲାଗେନି, ତ ସେଠି କ'ଣ ହେଲା ନା ସେଠି ମନେକର କିଛି ଇରିଟେସନ୍ ହେଲା, ତ ସେଠି ଜେନେଟିକ୍ ଫ୍ୟାକ୍ଟର ଆସିବ। ତାଙ୍କର ଘରେ ଆଉ କାହାକୁ ମଧ୍ୟ ସେ ପ୍ରକାର ଜିନିଷ ହେଉଥିବ, ତ ଅଲ୍ଟିମେଟଲି ତାର ମଧ୍ୟ ସେଇ ଫୁଡ଼୍ ପ୍ରତି ତାର ଯେଉଁ ଆଟିଟ୍ୟୁଡ୍ ରହିବ, ଧୀରେ ଧୀରେ ଚେଞ୍ଜ ହେଇଯିବ। ସୋ ଏଇଟା ଜେନେଟିକ୍ ଫ୍ୟାକ୍ଟର ଦ୍ୱାରା ଆଟିଟ୍ୟୁଡ୍ ଚେଞ୍ଜ ହେଲା। ସୋ ଅବଜରଭେସନାଲ ଲର୍ଣ୍ଣିଂ ପଢ଼ିଲେ, ଜେନେଟିକ୍ ଫ୍ୟାକ୍ଟର ପଢ଼ିଲେ, ଦେନ୍ ଆମେ କ୍ଲାସିକାଲ କଣ୍ଡିସନିଂ ପଢ଼ିଲେ ଏବଂ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ପଢ଼ିଲେ। ସୋ ନେକ୍ସଟ ଦେଖିବା, what is the relationship between attitude and behaviour? ଗୋଟେ ଜଣଙ୍କର ଆଟିଟ୍ୟୁଡ୍ ଯେମିତି ରହୁଛି, ସେ ଅନୁସାରେ ବିହେଭିୟର ହେଉଛି ନା ଆଟିଟ୍ୟୁଡ୍ ଅନୁସାରେ ବିହେଭିୟର ଅଲଗା ବି ହେଇପାରୁଛି, ଆମେ ତାକୁ ନେଇକି ପଢ଼ିବା। So although attitude influence behavior, the link is not always perfect. Means ବେଳେବେଳେ ଏମିତି ବି ହୁଏ, ଆପଣଙ୍କର ଆଟିଟ୍ୟୁଡ୍ କିଛି ଅଲଗା ଥିବ, ବିହେଭିୟର କିଛି ଅଲଗା ଆସୁଥିବ, ମିନ୍ସ ଆପଣଙ୍କର ଆକ୍ସନ୍ କିଛି ଅଲଗା ଆସୁଥିବ। ସୋ ଇଏ କେଉଁ ଫ୍ୟାକ୍ଟର ଉପରେ ଡିଟରମାଇନ୍ କରେ ଯେ ବିହେଭିୟର ୟା ଆକ୍ସନ୍ କେମିତି ଆସିବ? ପ୍ରଥମ ହେଉଛି ଆଟିଟ୍ୟୁଡ୍ ଷ୍ଟ୍ରେନ୍ଥ। କ'ଣ? ଯଦି ଆପଣଙ୍କର କିଛି ଷ୍ଟ୍ରଙ୍ଗ ଆଟିଟ୍ୟୁଡ୍ ଅଛି, ମିନ୍ସ ଆପଣ ଲାଇକ୍ ଏକ୍ଜାମ୍ପଲ୍ ନିଅନ୍ତୁ, ଆପଣ ଓଲ୍ଡର ପ୍ୟାରେଣ୍ଟସ୍ ମାନଙ୍କୁ ଆପଣ ସବୁବେଳେ ବୟୋଜ୍ୟେଷ୍ଠ ମାନିକି ନିଜର ମାତା ପିତା ଭଳି ଭାବନ୍ତି, ନିଜର ପ୍ୟାରେଣ୍ଟସ୍ ଭଳି ଭାବନ୍ତି। ଆପଣଙ୍କର ଷ୍ଟ୍ରଙ୍ଗ ଆଟିଟ୍ୟୁଡ୍ ଅଛି, ମିନ୍ସ ଆପଣଙ୍କର କେବେ ମଧ୍ୟ ଓଲ୍ଡର ଲୋକଙ୍କୁ ଦେଖିଲେ ଆପଣଙ୍କର ବିହେଭିୟର ଖରାପ ହେବ ନାହିଁ, ଆପଣ ସେମାନଙ୍କ ପାଇଁ ପଜିଟିଭଲି ଭାବିବେ। ସୋ ଆଟିଟ୍ୟୁଡ୍ର ଷ୍ଟ୍ରେନ୍ଥ ଡିସାଇଡ୍ କଲା ଆପଣଙ୍କର ବିହେଭିୟର କେମିତି ହେବ। ସୋ ଏଠି ଆପଣଙ୍କର କୋର୍ ଭ୍ୟାଲ୍ୟୁ କ୍ରିଏଟ୍ ହେବ ଆଟିଟ୍ୟୁଡ୍ର ଷ୍ଟ୍ରେନ୍ଥ ନେଇକି। ଏକ୍ଜାମ୍ପଲ୍ କ'ଣ ନା person strongly oppose to open defecation, means openly ମଳତ୍ୟାଗ କରିବା ଯଦି ତାକୁ ଅପୋଜ ଅଛି, ସେ ସବୁବେଳେ ଟଏଲେଟ୍ ୟୁଜ୍ କରିବ। ଠିକ୍ ଅଛି। ଦେନ୍ ଆଟିଟ୍ୟୁଡ୍ ଆକ୍ସେସିବିଲିଟି। ଆର ଅର୍ଥ କ'ଣ ନା ଆପଣଙ୍କ ମନରେ ଯଦି ଗୋଟେ ପ୍ରକାର ଥିଙ୍କିଂ ଅଛି, ଭାବନା ଅଛି ଏବଂ ତାକୁ ଆପଣ ଇଜିଲି ଆକ୍ସେସେବଲ୍ କରିପାରୁଛନ୍ତି, ମେମୋରିରେ ଆପଣଙ୍କର ଆସୁଛି, ଦେନ୍ ଅଲ୍ଟିମେଟଲି ସେହି ଆଟିଟ୍ୟୁଡ଼ଟା ଆପଣଙ୍କର ବିହେଭିୟରରେ ଅଧିକ ଦେଖାଯିବ। କେମିତି ନା ଡକ୍ଟରମାନେ ଓଥ୍ ସେରେମନିରେ ପେସେଣ୍ଟକୁ ଲାଇକ୍ ଭଗବାନ ମାନିବେ, ସେମାନଙ୍କର ଟେକ୍ କେୟାର କରିବେ, ଏଇ ପ୍ରକାର ଯେଉଁ ସେମାନେ ଗୋଟେ ପ୍ରକାର ଶପଥ ନିଅନ୍ତି। ଠିକ୍ ଅଛି। ତ ସେଇ ଯେଉଁ ଶପଥ ନିଅନ୍ତି, ସେମାନଙ୍କୁ ବାରମ୍ବାର ସେ ଜିନିଷଟା ମନେ ପଡ଼େ ଯେତେବେଳେ ସେମାନେ ପିପୁଲ୍ସ ମାନଙ୍କ ସହିତ ଡିଲ୍ କରନ୍ତି। ସିମିଲାର ସିଭିଲ୍ ସର୍ଭେଣ୍ଟସ୍ ମାନେ ଯେତେବେଳେ ଲୋକଙ୍କର ସେବା କରିବା ପାଇଁ ସେମାନେ ଶପଥ ନିଅନ୍ତି, ସେତେବେଳେ ସେ ତାଙ୍କର ସେ ଜିନିଷଟା ବାରମ୍ବାର ମନେ ପଡ଼େ ଏବଂ ଇଭେନ୍ ତାଙ୍କର ବିହେଭିୟର ସେ ଅନୁସାରେ ଚେଞ୍ଜ ହୁଏ ଏବଂ ସେମାନେ ଡାଉନ୍ ଟୁ ଅର୍ଥ ହେଇକି ଲୋକମାନଙ୍କୁ ସାହାଯ୍ୟ କରନ୍ତି। ସୋ ଏଇଟା ଗୋଟେ ଆଟିଟ୍ୟୁଡ୍ ଆକ୍ସେସିବିଲିଟି ମଧ୍ୟ ଡିପେଣ୍ଡ କଲା, ଏଇ ଗୋଟେ ଫ୍ୟାକ୍ଟର ରହିଲା ବିହେଭିୟର କ୍ରିଏଟ୍ କରିବାରେ। ଦେନ୍ ଆଟିଟ୍ୟୁଡ୍ ଆମ୍ବିଭାଲେନ୍ସ କ'ଣ? ଇଏ ହେଉଛି ଗୋଟେ ମିକ୍ସ କିମ୍ବା କନଫ୍ଲିକ୍ଟିଂ ଫିଲିଂ। ମିନ୍ସ ଗୋଟେ ଅବଜେକ୍ଟ ପ୍ରତି ଯଦି ଆପଣଙ୍କର ମିକ୍ସ ଏବଂ କନଫ୍ଲିକ୍ଟିଂ ଫିଲିଂ ରହିବ, ମିନ୍ସ ସବୁ ପ୍ରକାର ଫିଲିଂ ରହିବ, ଆମ୍ବିଭାଲେନ୍ସ, ଠିକ୍ ଅଛି, ଯଦି ରହିଲା, ସେଠି ମଧ୍ୟ ଆପଣଙ୍କର କ'ଣ ହେବ ନା ପର୍ଟିକୁଲାର ଜିନିଷ ପାଇଁ ଆପଣ ପ୍ରତ୍ୟେକ ଲାଇକ୍ ସେ ଜିନିଷକୁ ଆପଣ ପ୍ରେଜ୍ କରିବେ। ଏକ୍ଜାମ୍ପଲ୍ ଦେବି, ଲାଇକ୍ ଧରି ନିଆଯାଉ, ଜଷ୍ଟ ଆନ୍ ଏକ୍ଜାମ୍ପଲ୍, ପଲିଟିକାଲି ନେବେନି। ଆପଣ ମନେକର ମୋଦି ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ସେଠାକୁ ଆପଣ ଭଲ ପାଉଛନ୍ତି, ମିନ୍ସ ଆପଣଙ୍କୁ ଭଲ ଲାଗୁଛି। ବଟ୍ ସେଇ ଜାଗାରେ କିଛି ଲୋକ, ସେ ଗୋଟେ ବ୍ୟକ୍ତିଙ୍କୁ ଡିମନିଟାଇଜେସନ୍ ପାର୍ଟଟା ଠିକ୍ ଲାଗିଲାନି, ମିନ୍ସ ଆପଣ particularly from demonetization point of view ଆପଣ ତାକୁ କ୍ରିଟିସାଇଜ୍ କରିପାରନ୍ତି, କିନ୍ତୁ ଓଭରାଲି ଆପଣଙ୍କୁ ଜିନିଷଟା ଠିକ୍ ଲାଗିଲା। ସୋ ଏଠି କ'ଣ ହେଲା ନା ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ ଭୋଟର ଅଛି, ଏମ୍ଏଲ୍ଏର କିଛି ୱାର୍କକୁ ସିଏ ଆପ୍ରିସିଏଟ୍ କଲା ଏବଂ କରପସନକୁ ସିଏ ଡିସଲାଇକ୍ କଲା। ସୋ ଗୋଟେ ପର୍ଟିକୁଲାର ଅବଜେକ୍ଟ ପାଇଁ ତାଙ୍କର କନଫ୍ଲିକ୍ଟିଂ ଫିଲିଙ୍ଗସ୍ ରହିଲା, ସେଠି ତାଙ୍କର ଆଟିଟ୍ୟୁଡ୍ ବିହେଭିୟର ଅନୁସାରେ ଚେଞ୍ଜ ହେଇଗଲା। ଦେନ୍ କ'ଣ ନା ସ୍ପେସିଫିସିଟି ଆଣ୍ଡ କଣ୍ଟେକ୍ସଟ। ଏଇଟା କ'ଣ ନା ବିଭିନ୍ନ ପ୍ରକାର ସିଚୁଏସନରେ ମଣିଷର ଆଟିଟ୍ୟୁଡ୍ ବିହେଭିୟରକୁ ନେଇକି ଅଲଗା ଅଲଗା ହେଇଯାଏ। ହେଇଥାଇପାରେ ସେ ଜାଗାରେ ସେଇ ସିଚୁଏସନରେ ସେଇ ଜିନିଷଟା କେମିତି ହେବ, ସେମିତି ଭାବିକି ଗୋଟେ ସ୍ପେସିଫିକ୍ ବିହେଭିୟର କ୍ରିଏଟ୍ ହେବ, ପ୍ୟାଟର୍ନ କ୍ରିଏଟ୍ ହେବ, ଯେଉଁଟାକି ଆପଣଙ୍କର ଜେନେରାଲ ଆଟିଟ୍ୟୁଡ୍ଠୁ ଅଲଗା ରହିବ। ଠିକ୍ ଅଛି। ଏକ୍ଜାମ୍ପଲ୍ ଧରି ନିଆଯାଉ, ଆପଣ ସବୁବେଳେ ଠିକ୍ ରାସ୍ତାରେ ଠିକ୍ ଯାଉଥିଲେ, ମିନ୍ସ ଆପଣଙ୍କର ଆଟିଟ୍ୟୁଡ୍, ଆପଣ କେବେ କାହାକୁ ଲାଇକ୍ କିଛି ଅନ୍ୟ ରାସ୍ତାରେ କିଛି ମୁଣ୍ଡ ପୁରାନ୍ତିନି, ଆପଣ ସିଧା ସିଧା ଯାଆନ୍ତି। ବଟ୍ ସେଇ ଜାଗାରେ କ'ଣ ହେଲା? ସିଚୁଏସନାଲ କ୍ରାଇସିସ୍ ରହିଲା, ସେଠି ଲୋକଙ୍କୁ ସାହାଯ୍ୟ କରିବାକୁ ପଡ଼ିଲା। ଦେନ୍ ଆପଣଙ୍କ ନିଜର ଜେନେରାଲ ଆଟିଟ୍ୟୁଡ୍ ବିହେଭିୟର ପ୍ୟାଟର୍ନକୁ ଅଲଗା କରିକି ଆପଣ ସାହାଯ୍ୟ କରିବା ପାଇଁ ଛିଡ଼ା ହେଲେ। ଠିକ୍ ଅଛି। ଦେନ୍ ଆଉ ଗୋଟେ ହେଉଛି ସୋସିଆଲ ପ୍ରେସର ୟା ଏନଭାୟରମେଣ୍ଟ। କ'ଣ ନା ବେଳେବେଳେ କ'ଣ ହୁଏ ନା ଆଉଟ୍ ଅଫ୍ ସୋସିଆଲ ପ୍ରେସର କିମ୍ବା ଏନଭାୟରମେଣ୍ଟ ଯୋଗୁଁ, ସିଏ ଫିୟର ବି ହେଇପାରୁ, କନଫର୍ମିଟି ହେଇପାରୁ କିମ୍ବା ସିଚୁଏସନାଲ କନଷ୍ଟ୍ରେଣ୍ଟ ବି ହେଇପାରୁ କିମ୍ବା ଗୋଟେ ପଜିଟିଭ ଲାଇକ୍ ଆପଣଙ୍କୁ ଏନକରେଜମେଣ୍ଟ ବି ହେଇପାରୁ। ସେ ଅନୁସାରେ ଯେଉଁ ପ୍ରତ୍ୟେକ ମଣିଷର ଗୋଟେ ଜେନେରାଲ ଆଟିଟ୍ୟୁଡ଼ ରହୁଛି, ସେଠୁ ସେ ହାଲକା ସା ଡେଭିଏଟ୍ କରିକି ନିଜର ବିହେଭିୟରକୁ ଚେଞ୍ଜ ମଧ୍ୟ କରିପାରେ। ସୋ ଏହିପରି ଭାବେ ଆମେ ଆଟିଟ୍ୟୁଡ଼ ଏବଂ ବିହେଭିୟର ମଧ୍ୟରେ ଯେଉଁ ରିଲେସନସିପ୍ ଥିଲା, ସେଟା କେମିତି ସବୁବେଳେ ପରଫେକ୍ଟ ନୁହେଁ ଏବଂ କିପରି ବିଭିନ୍ନ ପ୍ରକାର ଫ୍ୟାକ୍ଟର୍ସ ଅଛି, ଆମେ ତାକୁ ନେଇକି ଡିସ୍କସ୍ କଲେ। ଦେନ୍ ଦେଖିବା what is function of attitude. ଠିକ୍ ଅଛି, ଆଟିଟ୍ୟୁଡ଼ର କ'ଣ କ'ଣ ଫଙ୍କସନ୍ ହେବ? ସିମ୍ପଲ୍ ୱେରେ ଆପଣ ମନେ ରଖିବେ, ଗୋଟେ ହେଉଛି ୟୁଟିଲିଟେରିଆନ୍ ଫଙ୍କସନ୍, ମିନ୍ସ ଯେଉଁ ଆଟିଟ୍ୟୁଡ଼ ଦ୍ୱାରା ଆପଣଙ୍କର ଯେଉଁ ବିହେଭିୟରକୁ ଏନକରେଜ୍ କଲା, ଯେଉଁଟାକି ଆପଣଙ୍କୁ ରିୱାର୍ଡ଼ସ୍ ବି ଆସିପାରେ ଏବଂ ପନିଶମେଣ୍ଟକୁ ଓଭିୟସଲି ଆଭଏଡ଼ କରିବ। ଠିକ୍ ଅଛି, ଏହାଦ୍ୱାରା ମାନେ ଗୋଟେ ଭଲ ଆଟିଟ୍ୟୁଡ଼ ଆପଣ ରଖିଲେ ତାର ଫଙ୍କସନ୍ କ'ଣ କ'ଣ ରହିବ? ମିନ୍ସ ଓଭିୟସଲି ଆପଣ ଚାହିଁବେ ରିୱାର୍ଡ଼ସ୍ ମିଳୁ, ପନିଶମେଣ୍ଟ ନ ମିଳୁ। ସୋ ଏହା ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟାଲ ଫଙ୍କସନ୍ ୟା ୟୁଟିଲିଟେରିଆନ୍ ଫଙ୍କସନ୍। ଲାଇକ୍ ଧରି ନିଆଯାଉ ଜଣେ ଭାରତ ରତ୍ନ ପାଇଛନ୍ତି, ସେ ସବୁବେଳେ ପ୍ରମୋଟ୍ କ'ଣ କରିବେ? ଗୋଟେ ପଜିଟିଭ୍ ସିଭିକ୍ ଆଟିଟ୍ୟୁଡ଼କୁ ପ୍ରମୋଟ୍ କରିବେ। ଇଏ ଗୋଟେ ଏକ୍ଜାମ୍ପଲ୍ରେ ଆପଣ ନେଇପାରିଲେ। ସେମିତି ନଲେଜ ଫଙ୍କସନ୍ କ'ଣ? ଆଟିଟ୍ୟୁଡ଼ର ଗୋଟେ ଫଙ୍କସନ୍ ହେଉଛି ନଲେଜ ଫଙ୍କସନ୍। ମିନ୍ସ କ'ଣ? ଯେଉଁଟାକି ଆପଣଙ୍କୁ ଲାଇକ୍ ବୁଝିବାକୁ ପଡ଼ିବ, ଏନଭାୟରମେଣ୍ଟକୁ ଅର୍ଗାନାଇଜ୍ କରିବାକୁ ପଡ଼ିବ ଏବଂ ଗୋଟେ ଥଟ୍ରେ ଷ୍ଟାବିଲିଟି ମଧ୍ୟ ଆଣିବାକୁ ପଡ଼ିବ। ମିନ୍ସ କ'ଣ? ଯଦି ଆପଣଙ୍କ ପାଖରେ ନଲେଜ ଅଛି ଯେ ସେଇ ଜାଗାକୁ ଯିବା ଉଚିତ ନୁହଁ, ଠିକ୍ ଅଛି, ସେଇ ଆଟିଟ୍ୟୁଡ଼ ଆପଣଙ୍କୁ ଡେଭଲପ୍ କ୍ରିଏଟ୍ କରାଇଲା, ସେଇ ନଲେଜଟା ଆପଣଙ୍କର ଆଟିଟ୍ୟୁଡ଼ କ୍ରିଏଟ୍ କରାଇଲା। ଦେନ୍ ଆପଣ ବିହେଭିୟର, ଆପଣଙ୍କର ଆକ୍ସନ୍ ସେ ଅନୁସାରେ ହେଲା। ଦେନ୍ ଆପଣ ସେଇ ଜାଗାର ରିସ୍କକୁ ଆପଣ ଆଭଏଡ଼ କଲେ। ସୋ ଏଠି ନଲେଜ ମଧ୍ୟ କ୍ରିଏଟ୍ କରାଇଲା। Then ego defensive function means ଆପଣଙ୍କର ଯଦି କିଛି ଇଗୋ ଅଛି, ତାକୁ ସେ ଡିଫେନ୍ସ କରାଇବ। ମିନ୍ସ କ'ଣ? ଯଦି ଆପଣଙ୍କ ପାଖରେ ଆଟିଟ୍ୟୁଡ଼ ସେ ଅନୁସାରେ ଅଛି, ମିନ୍ସ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇ କହୁଛି, ଗୋଟେ ବ୍ୟକ୍ତି ଅଛି, ସେ କିଛି କାମ କଲା, ଦେନ୍ ସେ କାମକୁ ସେ ଜଷ୍ଟିଫାଇ କରିବ, ନିଜର ପଏଣ୍ଟ ଅଫ୍ ଭ୍ୟୁକୁ ଜଷ୍ଟିଫାଇ କରିବ। ସୋ ସେଇ ପ୍ରକାର ଫଙ୍କସନ୍କୁ ଇଗୋ ଡିଫେନ୍ସିଭ୍ ଫଙ୍କସନ୍ କୁହାଯିବ। Protect a individual from anxiety or guilt by justifying behaviour. ସେ ବିହେଭିୟରକୁ ସେ ଜଷ୍ଟିଫାଇ କରିବ। Then value expressive function. Attitude ଦ୍ୱାରା କ'ଣ ହେବ? ନିଜର ଗୋଟେ ଭ୍ୟାଲ୍ୟୁକୁ ମଧ୍ୟ ସେ ଏକ୍ସପ୍ରେସ୍ କରିପାରିବ। ମିନ୍ସ ଆପଣ ଲାଇକ୍ ଗୋଟେ କୋପରେସନକୁ ଭଲ ପାଆନ୍ତି, ମିନ୍ସ ଆପଣଙ୍କର କୋର୍ ଭ୍ୟାଲ୍ୟୁ କୋପରେସନ୍ ରହିଲା। ଦେନ୍ ସେ ଇଣ୍ଡିଭିଜୁଆଲକୁ ନିଜର ଏକ୍ସପ୍ରେସ୍ କରାଇବା ପାଇଁ ସାହାଯ୍ୟ ବି କରିପାରିଲା। ଦେନ୍ ସିଏ କ'ଣ କରିବ? ସେ କୋପରେସନ୍ ଯେଉଁ ସେଣ୍ଟିମେଣ୍ଟସ୍ ଅଛି, ତାକୁ ସେ ସାହାଯ୍ୟ କରିପାରିବ। ଏ ଜାଗାରେ ଆପଣ ଆଉ ଗୋଟେ ଏକ୍ଜାମ୍ପଲ୍ ୟୁଜ୍ କରିବେ ମହାତ୍ମା ଗାନ୍ଧୀଙ୍କର। ସେ ସବୁବେଳେ ନନ୍ ଭାଇଲେନ୍ସକୁ ପ୍ରମୋଟ୍ କରୁଥିଲେ, ସେଇଟା ତାଙ୍କର କୋର୍ ଭ୍ୟାଲ୍ୟୁଜ୍ ଥିଲା। ତ ନିଜର ଭ୍ୟାଲ୍ୟୁ ଏକ୍ସପ୍ରେସିଭ୍ ଫଙ୍କସନ୍ ଯୋଗୁଁ ତାଙ୍କର ଆଟିଟ୍ୟୁଡ଼ ମଧ୍ୟ ସେଇ ଅନୁସାରେ ଫର୍ମେସନ୍ ହେଲା ଏବଂ ସେ ସେଇ ଅନୁସାରେ କାମ କଲେ। ଠିକ୍ ଅଛି। ଦେନ୍ ଆଉ ଗୋଟେ ହେଉଛି ଡେସିଜନ୍ ମେକିଂ ଫଙ୍କସନ୍। କ'ଣ ନା ଆପଣଙ୍କର ଯଦି attitude decision making function create କେମିତି କରାଇବ? ଆପଣଙ୍କର ଆଟିଟ୍ୟୁଡ଼ ସେ ଅନୁସାରେ ଭଲ ହେଲେ ୟା ଆପଣଙ୍କର ଯେଉଁ ଆଟିଟ୍ୟୁଡ଼ କ୍ରିଏଟ୍ ହେବ, ସେ ଅନୁସାରେ ଆପଣ କ'ଣ କରିବେ? ପ୍ରପରଲି ଇଭାଲୁଏଟ୍ କରିବେ। ଦେନ୍ ଆପଣ ଅଲ୍ଟରନେଟିଭ୍ ଚୁଜ୍ କରିବେ। ମିନ୍ସ ଯଦି ଆପଣ ଏଜ୍ ଏ ସିଭିଲ୍ ସର୍ଭେଣ୍ଟ ଅଛନ୍ତି କିମ୍ବା ପଲିଟିସିଆନ୍ ଅଛନ୍ତି, ଦେନ୍ ପୋଭର୍ଟିକୁ ଏଲିଭେଟ୍ କରିବା ପାଇଁ ଆପଣ ଠିକ୍ ପଲିସିକୁ ଚୁଜ୍ କରିବେ। ଠିକ୍ ଅଛି। ଦେନ୍ ଆଟିଟ୍ୟୁଡ଼ ଦ୍ୱାରା, ନଲେଜ ଦ୍ୱାରା ଆପଣଙ୍କର ସେଲ୍ଫ ଆୱାରନେସ୍ ମଧ୍ୟ ହେବ। ଗୋଟେ ସେଲ୍ଫ ଆୱାରନେସ୍ ଫଙ୍କସନ୍ ହେଲା। ଆଉ ଗୋଟେ ହେଲା ସୋସାଇଟିରେ ଆପଣ ସେଲ୍ଫ ସୋସିଆଲ ଆଡ଼ଜଷ୍ଟମେଣ୍ଟ ହେଇକି ମଧ୍ୟ ଚାଲିବେ। ମିନ୍ସ ଆପଣଙ୍କୁ ଗୋଟେ ଇଣ୍ଡିଭିଜୁଆଲକୁ ନିଜର ଆଟିଟ୍ୟୁଡ଼ ଦ୍ୱାରା ଗୋଟେ ଗ୍ରୁପ୍ ମଧ୍ୟରେ ଫିଟ୍ ହେଇକି ରହିବା ପାଇଁ ଗୋଟେ ସୋସିଆଲ ଆଡପ୍ଟେବିଲିଟି କ୍ରିଏଟ୍ କରାଇବ। ଠିକ୍ ଅଛି। ଦେନ୍ ଗୋଟେ ସୋସିଆଲ ଆଇଡେଣ୍ଟିଟି ଫଙ୍କସନ୍ ମଧ୍ୟ ଆଟିଟ୍ୟୁଡ଼ ଦ୍ୱାରା ହୁଏ, ଯେଉଁଟାକି ନିଜର ଗୋଟେ ଆଟିଟ୍ୟୁଡ଼ ଆପଣ ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିବେ ଆପଣଙ୍କର ଆଟିଟ୍ୟୁଡ଼ ଦ୍ୱାରା। କ'ଣ ଏକ୍ଜାମ୍ପଲ୍? ଯେମିତି ଆପଣ ମହାତ୍ମା ଗାନ୍ଧୀଙ୍କୁ ଦେଖିଲେ ନନ୍ ଭାଇଲେନ୍ସ ବିଷୟରେ ମନେ ପଡ଼େ, ସୁଭାଷ ବୋଷକୁ ଦେଖିଲେ ଫାଇଟ୍ ୱିଥ୍ ଫୁଲ୍ ଫୋର୍ସ ଏମିତି ମନେ ପଡ଼େ। ସୋ ଏହିପରି ଭାବରେ ଆପଣ ମଧ୍ୟ ଜଣେ ନିଜର ଆଇଡେଣ୍ଟିଟି କ୍ରିଏଟ୍ କରାଇପାରିବ ନିଜର ଆଟିଟ୍ୟୁଡ଼ ଦ୍ୱାରା। Celebrating National Day express patriotism. ଯଦି ନ୍ୟାସନାଲ୍ ଡେକୁ ଯଦି ଆପଣ ସେଲିବ୍ରେଟ୍ କରୁଛନ୍ତି, ଏଠି ଆପଣଙ୍କର ଗୋଟେ ପେଟ୍ରୋଟିଜମ୍ ଆଟିଟ୍ୟୁଡ଼କୁ ଶୋ କରାଇଲା। ସୋ ଏହିପରି ଭାବରେ ଆମେ କ'ଣ କଲେ ନା ଆଟିଟ୍ୟୁଡ଼ର ବିଭିନ୍ନ ଫଙ୍କସନ୍କୁ ପଢ଼ିଲେ। ଠିକ୍ ଅଛି। ସୋ ଦେନ୍ ଆମେ ଦେଖିବା what is moral attitude. ଠିକ୍ ଅଛି। ମୋରାଲ ମିନ୍ସ ଆପଣ ନୀତି ଶିକ୍ଷା ଭାବି ନିଅନ୍ତୁ। ସୋ ନୀତି ଶିକ୍ଷା ଅନୁସାରେ ଯେଉଁ ଆଟିଟ୍ୟୁଡ଼ ରହିବ, ସିଏ ହେଉଛି moral attitude. Moral attitude arises from moral conviction. ଆପଣଙ୍କର ମନ ଭିତରେ ନୈତିକତା ଯେଉଁ ଅଛି, ନୈତିକତା ଭାବକୁ ନେଇକି ଯେଉଁ ପ୍ରକାର ଆଟିଟ୍ୟୁଡ଼ କ୍ରିଏଟ୍ ହେଲା, ସିଏ ହେଉଛି ମୋରାଲ ଆଟିଟ୍ୟୁଡ଼, ଯେଉଁଟାକି ଆପଣ ରାଇଟ୍ କ'ଣ ରଙ୍ଗ କ'ଣ ବୁଝିପାରିବେ। ଯେଉଁ ଜାଗାରେ ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗ ଇମୋସନ୍ ଏବଂ କନସାଇନ୍ସକୁ ଆପଣ ପଚାରିକି ଯେଉଁ ଜିନିଷଟା କରିବେ, ସିଏ ହେଉଛି ମୋରାଲ ଆଟିଟ୍ୟୁଡ଼। ଏ ମୋରାଲ ଆଟିଟ୍ୟୁଡ଼ର ଫିଚର୍ସ ଯଦି ଦେଖିବା, ଫିଚର୍ସରେ ଆମେ ଦେଖିବା, ଇଏ ମୋରାଲ ଆଟିଟ୍ୟୁଡ଼ ନର୍ମାଲି ଫ୍ୟାମିଲି କିମ୍ବା ନିଜର ରିଲିଜିଅନରେ, ଏଜୁକେସନରେ, ସୋସାଇଟିରେ ମିଳେ। ଆପଣଙ୍କର ଫ୍ୟାମିଲିରେ ଯଦି ଗୋଟେ ସମସ୍ତେ ମୋରାଲି ଗୁଡ୍ ଅଛନ୍ତି, ଆପଣ ଭଲ କିଛି ଭାବ ଚିନ୍ତାଧାରା ଶିଖିଛନ୍ତି, ଦେନ୍ ସେଇଟା ଗୋଟେ ସେପ୍ କଲା। ରିଲିଜିଅନରେ ଦେଖିବା, ଭଗବତ ଗୀତାରେ ବହୁତ ଭଲ ଭଲ ଜିନିଷ ଲେଖାଯାଇଛି, ସେଠି ଆପଣଙ୍କର ମୋରାଲ ଆଟିଟ୍ୟୁଡ଼ କ୍ରିଏଟ୍ ହେଲା।
ଏଜୁକେସନ୍, ଆପଣ ପଢ଼ିକି ଜାଣିଲେ ସାହାଯ୍ୟ କରିବା ଉଚିତ, ମିଶିକି ରହିବା ଉଚିତ ଶାନ୍ତି ସୌହାର୍ଦ୍ଦ୍ୟ ସହିତ। ତ ଏଇ ପ୍ରକାର ଯେଉଁ ଜିନିଷ ହୁଏ, ସିଏ ପ୍ରକାର ମୋରାଲ ଆଟିଟ୍ୟୁଡ଼ କ୍ରିଏଟ୍ କରେଇଲା। ଦେନ୍ ଇଏ ରିଫ୍ଲେକ୍ଟ କରେଇବ ଜଣଙ୍କର internalized sense of justice and fairness. Means obviously ଜଣେ ମଣିଷ ଚାହିଁବ ଯେ ସୋସାଇଟିରେ ଜଷ୍ଟିସ୍ ରହୁ, ଫେୟାରନେସ୍ ରହୁ। ତ ଏଇଟା ଜଣେ ଗୋଟେ ବ୍ୟକ୍ତିର ଇଣ୍ଟରନାଲ ସେନ୍ସ ଅଫ୍ ଜଷ୍ଟିସ୍କୁ ମଧ୍ୟ ଦେଖାଉଛି। Then moral attitude are deeper and more stable than moral belief. Means ଆପଣ ଯାହା ଭାବୁଛନ୍ତି ମୋରାଲ ବିଲିଫ୍ ଅନୁସାରେ, ସେଠୁ ଯଦି ଦେଖିବା ମୋରାଲ ଆଟିଟ୍ୟୁଡ଼ଟା ମୋର୍ ଷ୍ଟ୍ରଙ୍ଗ, ଠିକ୍ ଅଛି। ଦେନ୍ ଏଇଟା ଇନ୍ସପାୟାର କରିବ ଆଲ୍ଟ୍ରୁଇଜିମ୍କୁ, ସୋସିଆଲ ସର୍ଭିସକୁ ଏବଂ ଭଲ୍ୟୁଣ୍ଟାରିଜମକୁ। ମିନ୍ସ ଆପଣଙ୍କର ଆଟିଟ୍ୟୁଡ଼ ହିଁ ମୋରାଲ ରହିଲା, ନୈତିକତା ସହିତ ରହିଲା, ଦେନ୍ ଆପଣ ସୋସିଆଲ ସର୍ଭିସ ବି କରିପାରିବେ, ଅନ୍ୟକୁ ସାହାଯ୍ୟ ବି କରିପାରିବେ ଏବଂ ଭଲ୍ୟୁଣ୍ଟାରୀ ଆକ୍ଟିଭିଟି ବି କରିପାରିବେ। ଏବଂ ହଁ, ଏହାର ଯଦି ଆମେ କଣ୍ଟ୍ରାଡିକ୍ଟରୀ ଭ୍ୟୁ ଦେଖିବା, ଏହି ମୋରାଲ ଆଟିଟ୍ୟୁଡ଼ ଯଦି ଅଧିକ ଷ୍ଟ୍ରଙ୍ଗ ରହିଲା, ମିନ୍ସ ଅନର କିଲିଂ ଦେଖାଯାଉ, ଟେରରିଜମ ଦେଖାଯାଉ, ସେମାନେ ଅନଏଥିକାଲ ଆକ୍ଟକୁ ମଧ୍ୟ ଜଷ୍ଟିଫାଇ କରନ୍ତି out of moral attitude. Means ତାଙ୍କର ମୋରାଲିଟି ନେଗେଟିଭ୍ ସେନ୍ସରେ ଗଲେ, ସେଇଟା ଆମେ କଣ୍ଟ୍ରାଡିକ୍ଟରୀ ଭ୍ୟୁରେ ଦେଖିପାରିବା, ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଖିବା, ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ପରେ କିମ୍ବା କିଛି ଲୋକ ଭାବନ୍ତି ଯେ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ଠିକ୍, it's a positive attitude for them. So ଏଇ ଜାଗାରେ ସେମାନେ ଜଷ୍ଟିଫାଇ କେମିତି କରିବେ ନା ଲିଭ୍ ଇନ୍ ରିଲେସନସିପ୍ରେ ରହିଲେ ଫ୍ରିଡମ୍ ବି ମିଳିଲା, ଇଣ୍ଡିଭିଜୁଆଲିଟିର କିଛି ଭୂମିକା ରହିଲା। ତ ସେଇ ଜିନିଷଟାକୁ ସେମାନେ କ'ଣ କରନ୍ତି? ଜଷ୍ଟିଫାଇ କରନ୍ତି, ଠିକ୍ ଅଛି। ସୋ ଏଠି ସେମାନଙ୍କର ମୋରାଲ ଆଟିଟ୍ୟୁଡ଼ ଗୋଟେ ପଜିଟିଭ୍ ରହିଲା ଟୁୱାର୍ଡସ୍ ଲିଭ୍ ଇନ୍ ରିଲେସନସିପ୍। ଯଦି କଣ୍ଟ୍ରାଡିକ୍ଟରୀ ଦେଖିବା, ଅନର କିଲିଂରେ ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ ଯିଏ ଦେଖାନ୍ତି, ସେମାନେ ଜଷ୍ଟିଫାଇ କେମିତି କରିବେ ନା ପରିବାରର ସମ୍ମାନ, ପ୍ରତିଷ୍ଠା, ଏଇ ପ୍ରକାର ଜିନିଷ ଦେଖେଇକି ସେମାନେ ଅନର କିଲିଂକୁ ଜଷ୍ଟିଫାଇ କରିବା ପାଇଁ ଚେଷ୍ଟା କରନ୍ତି। But it's a sense of negative of moral attitude, ଠିକ୍ ଅଛି। ଯଦି ଆମେ ଦେଖିବା, ଯଦି ଆପଣଙ୍କର ଗୋଟେ ମୋରାଲ ଆଟିଟ୍ୟୁଡ଼ ରହିଲା, ତାର କ୍ୱାଲିଟି କ'ଣ ରହିବ? ଆପଣ ରେସ୍ପେକ୍ଟ ଦେବେ। ରେଭରେନ୍ସ ମିନ୍ ରେସ୍ପେକ୍ଟ, ଜଣଙ୍କର ଡିଗ୍ନିଟିକୁ, ଜଣଙ୍କର ରାଇଟ୍ସକୁ, ଆପଣ ଜଷ୍ଟିସ୍କୁ ମାନିବେ, ପାୱାର ମିସୟୁଜ୍ କରିବାକୁ ବଞ୍ଚିବେ। ମିନ୍ସ ଆପଣ ଏଇ ଟପିକ୍ ଗୁଡ଼ାକ କେମିତିରେ ୟୁଜ୍ କରିବେ? ଲାଇକ୍ ଯଦି କିଛି ସିଭିଲ୍ ସର୍ଭେଣ୍ଟ ଟପିକ୍ରେ ଯଦି ଲେଖୁଛନ୍ତି, ଦେନ୍ ମୋରାଲ ଆଟିଟ୍ୟୁଡ଼ ଯଦି ଭଲ ରହିଲା, ଦେନ୍ ଆପଣ ଅଲ୍ଟିମେଟଲି ରେଭରେନ୍ସ କରିବେ, ଲୋକଙ୍କୁ ମାନିବେ, ଲୋକଙ୍କ ପାଇଁ ସର୍ଭିସ୍ ଦେବେ। ଏ ପ୍ରକାର ଆପଣ ଲିଙ୍କ କରିପାରିବେ। ଦେନ୍ ଫେଥଫୁଲନେସ୍ ରହିବ। ଓଭିୟସଲି ପର୍ସନାଲ ରିଲେସନସିପ୍ରେ ଆପଣ ଲୟାଲିଟି ମେଣ୍ଟେନ୍ କରିବେ ମୋରାଲ ଆଟିଟ୍ୟୁଡ଼ ଯୋଗୁଁ। କନସିଷ୍ଟେନ୍ସି ରହିବ ଆପଣଙ୍କ ରିଲେସନସିପ୍ରେ, ଡିଭୋର୍ସ ହେବ ନାହିଁ, ଟ୍ରଷ୍ଟ କ୍ରିଏଟ୍ ହେବ। ଭେରାସିଟି ମିନ୍ସ ସତ୍ୟତା, ମିନ୍ସ ଆପଣ ଟ୍ରୁଥଫୁଲ୍ ରହିବେ। କିଏ ନ ଦେଖୁଥିବା ବେଳେ ମଧ୍ୟ ଆପଣ ଇଣ୍ଟେଗ୍ରିଟି ଫଲୋ କରିବେ ନିଜର କଥାରେ ଏବଂ ନିଜର ଆକ୍ସନରେ। ଗୋଟେ ଗୁଡନେସ୍ ବିହେଭିୟର ଦେଖେଇବେ, ଲଭ୍, କାଇଣ୍ଡନେସ୍, ଜେନେରୋସିଟି ଦେଖେଇବେ। ଦେନ୍ ଆପଣ ଗୋଟେ ରେସ୍ପନ୍ସିବିଲିଟିର ଆୱେୟାର ହେବେ, ମିନ୍ସ ଆପଣଙ୍କର ଡ୍ୟୁଟି କ'ଣ, ଆପଣ ଆକାଉଣ୍ଟେବଲ୍ ନା ନାହିଁ। As a civil servant, ଗୋଟେ ସିଭିଲ୍ ସର୍ଭେଣ୍ଟଙ୍କ ଡ୍ୟୁଟି ରହୁଛି, ଆକାଉଣ୍ଟେବଲ୍ ରହୁଛି ଟୁୱାର୍ଡସ୍ ପବ୍ଲିକ୍। ତ ସେଠି ଆପଣଙ୍କ ରେସ୍ପନ୍ସିବିଲିଟି ଫିଲ୍ ହେବ because of moral attitude. Then motivation ରହିବ କିଛି ଭଲ କାମ କରିବା ପାଇଁ, ସର୍ଭିସ୍ ମାଇଣ୍ଡ ଆସିବ, ଆଲ୍ଟ୍ରୁଇଜିମ୍ ହେବ। ମିନ୍ସ ଆପଣ ଗୋଟେ ଗରିବ ଲୋକଙ୍କୁ ଦେଖିଲେ ଏମ୍ପାଥେଟିକ୍ ହେଇକି ସେମାନଙ୍କ ପାଇଁ କାମ କରିବେ, ସୋସିଆଲ ୱେଲଫେୟାର ପାଇଁ କାମ କରିବେ। ଦେନ୍ ଆପଣଙ୍କର ଇମୋସନାଲ୍ ଷ୍ଟ୍ରେନ୍ଥ ମଧ୍ୟ ବଢ଼ିବ, କମିଟମେଣ୍ଟ ବଢ଼ିବ ଟୁୱାର୍ଡସ୍ ଲାଇକ୍ ଆପଣ ଭଲ କାମ କରିବା ପାଇଁ। ଦେନ୍ ଆପଣ ଆଣ୍ଟି ସୋସିଆଲ ବିହେଭିୟର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆପଣ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବେ, କର୍ବ କରିବା ପାଇଁ ଚେଷ୍ଟା କରିବେ। ଦେନ୍ ଆପଣଙ୍କ ମନରେ ଗୋଟେ ଭୟ ମଧ୍ୟ ରହିବ ଯେ ମୁଁ ଯଦି ଭୁଲ କାମ କରିବି, ଗୋଟେ ସୋସିଆଲ ଏକ୍ସକ୍ଲୁଜନ୍ ହେଇଯିବ, ମୋତେ ଲୋକ ଅଲଗା କରିଦେବେ, ତ ସେଇ ଜାଗାରେ ମୁଁ ଭଲ କାମ କରିବି। ସୋ ଏହିପରି ଭାବରେ ଆମେ ଦେଖିଲେ ଯେ ମୋରାଲ ଆଟିଟ୍ୟୁଡ଼ ଯଦି ରହିଲା, ତାର କ୍ୱାଲିଟି ଏଇ ପ୍ରକାର ଆପଣଙ୍କୁ କ୍ରିଏଟ୍ କରାଇବ, ଯେଉଁଟା reverence, faithfulness, veracity, goodness, awareness of responsibility, motivation of altruism, emotional strength. ଏପରି ଭାବରେ ଆମେ ମୋରାଲ ଆଟିଟ୍ୟୁଡ଼ ବିଷୟରେ ପଢ଼ିଲେ। ନେକ୍ସଟ ଆମେ ପଢ଼ିବା ସୋସିଆଲ ଆଟିଟ୍ୟୁଡ଼ ବିଷୟରେ। ସୋସିଆଲ ଆଟିଟ୍ୟୁଡ଼ ହେଉଛି ଆଟିଟ୍ୟୁଡ଼ ଯାହାକି ଆପଣଙ୍କର ସୋସାଇଟି ପ୍ରତି ଥିବ, ଠିକ୍ ଅଛି। ସେ ଇଣ୍ଡିଭିଜୁଆଲ ହଉ, ଗ୍ରୁପ୍ ହଉ, ସେ ସୋସିଆଲ ଇସ୍ୟୁଜକୁ ନେଇକି, ସୋସିଆଲ ନର୍ମସକୁ ନେଇକି, କମ୍ୟୁନିଟିଜକୁ ନେଇକି ଯାହା ବି କିଛି ପ୍ୟାଟର୍ନ ଅଫ୍ ବିହେଭିୟର ଅଛି, ସେ ଯାହା ବି କିଛି ଶିଖିଥିବ, ସିଏ ହେଉଛି social attitude. So social attitude refers to the learned tendency or pattern of behavior that an individual or group shows towards social issues, social norms and community. ଠିକ୍ ଅଛି, ଆମେ ଏଇଟା ପଢ଼ିଲେ। So it reflect one's response to social stimuli like କାଷ୍ଟକୁ ନେଇ ସେ କ'ଣ ଭାବେ, ଜେଣ୍ଡରକୁ ନେଇକି ସେ କ'ଣ ଭାବେ, ପୋଭର୍ଟିକୁ ନେଇକି ସେ କ'ଣ ଭାବେ, ଇନଇକ୍ୱାଲିଟିକୁ ନେଇକି ସେ କ'ଣ ଭାବେ। ଏହିପରି ଭାବରେ ଗୋଟେ ସୋସିଆଲ ବିହେଭିୟର ପ୍ୟାଟର୍ନ ଯାହାଦ୍ୱାରା କ୍ରିଏଟ୍ ହୁଏ, ସିଏ ହେଉଛି social attitude. So it can be defined as a conditioned response or anticipatory tendency towards a social object or group. Means ଗୋଟେ ବ୍ୟକ୍ତିଙ୍କର ଗୋଟେ ଯେଉଁ ପ୍ରକାର ସେ କଣ୍ଡିସନ୍ ହେଇଛି, ତାର ଗୋଟେ ରେସ୍ପନ୍ସ ଯେଉଁ କ୍ରିଏଟ୍ ହେଉଛି towards social object or group, ସିଏ ହେଉଛି ସୋସିଆଲ ଆଟିଟ୍ୟୁଡ଼। ଏକ୍ଜାମ୍ପଲ୍ ନେବା ଗୋଟେ ବ୍ୟକ୍ତିଙ୍କର। ଯଦି ଆମେ ଦେଖିବା ଗୋଟେ ମେନ୍ ଷ୍ଟ୍ରିମ୍ରେ ଆଜିର ଡେଟ୍ରେ, କିଛି ବର୍ଷ ପୂର୍ବରେ LGBTQ community ଯେଉଁ ଥିଲା, ସେହି କମ୍ୟୁନିଟିକୁ କୌଣସି ପ୍ରକାର ଲାଇକ୍ ଠିକ୍ ସେ ପଜିଟିଭ୍ ଆଟିଟ୍ୟୁଡ଼ ନଥିଲା ଗୋଟେ ମେନ୍ ଷ୍ଟ୍ରିମ୍ ସୋସାଇଟି ଯଦି ଦେଖିବା। କିନ୍ତୁ ଧୀରେ ଧୀରେ ଯେତେବେଳେ ୟୁରୋପିଆନ୍ ସୋସାଇଟିରେ ହେଲା, ଦେନ୍ ଆମର ସୁପ୍ରିମକୋର୍ଟ ମଧ୍ୟ ତାକୁ ନେଇକି ସପୋର୍ଟ କରିବା ଷ୍ଟାର୍ଟ କଲେ। ଦେନ୍ ଧୀରେ ଧୀରେ କ'ଣ ହେଲା, ଗୋଟେ ଏକ୍ସକ୍ଲୁଡେଡ଼ କମ୍ୟୁନିଟିରୁ ଗୋଟେ ଆକ୍ସେପ୍ଟାନ୍ସ ପର୍ଯ୍ୟନ୍ତ ସେମାନେ ଲାଇକ୍ ବର୍ତ୍ତମାନ ସେମାନେ ଗତି କରୁଛନ୍ତି। ମିନ୍ସ ନାଜ ଫାଉଣ୍ଡେସନର ସେମାନେ କେସ୍ କଲେ ସୁପ୍ରିମକୋର୍ଟରେ। ଦେନ୍ ପରବର୍ତ୍ତୀ ସମୟରେ ଲୋକମାନେ ମଧ୍ୟ ଆକ୍ସେପ୍ଟ କରିବାକୁ ଲାଗିଲେ ଯେ ହଁ, ଠିକ୍ ଅଛି, LGBTQ, it's a right thing. Then ଆମେ କ'ଣ ହେଲା, ଆମର ଗୋଟେ ଆଟିଟ୍ୟୁଡ଼ କ୍ରିଏଟ୍ ହେଲା ଯେ ହଁ, ଠିକ୍ ଅଛି, ଆମେ ଆକ୍ସେପ୍ଟ କରୁଛୁ। ସୋ ଏହିପରି ଭାବରେ ଗୋଟେ ସୋସାଇଟିର ଗୋଟେ ନର୍ମସ୍ ପ୍ରତି, ଗୋଟେ ସୋସାଇଟିର ଗ୍ରୁପ୍ ପ୍ରତି ଆମର ଗୋଟେ ଆଟିଟ୍ୟୁଡ଼ କ୍ରିଏଟ୍ ହେଲା। ଆମେ ଏକ୍ଜାମ୍ପଲ୍ ଦେଖିଲେ। ସେହିପରି ଭାବରେ ଗୋଟେ ବ୍ୟକ୍ତିର ଆଟିଟ୍ୟୁଡ଼ ଟୁୱାର୍ଡସ୍ ୱିକର ସେକ୍ସନ୍ କୁ ନେଇକି କ'ଣ, ସେ କେମିତି ଫିଲ୍ କରେ। ମିନ୍ସ ଗୋଟେ ପଜିଟିଭ୍ ସୋସିଆଲ ଆଟିଟ୍ୟୁଡ଼ ଯଦି ଦେଖିବା, ପଜିଟିଭ୍ ସୋସିଆଲ ଆଟିଟ୍ୟୁଡ଼ ମିନ୍ସ ଗୋଟେ ପୁଅର ମାନଙ୍କ ପାଇଁ, ଅଣ୍ଡର ପ୍ରିଭିଲେଜ୍ ମାନଙ୍କ ପାଇଁ, ଡିସଆଡ଼ଭାଣ୍ଟେଜ ସେକ୍ସନ୍ ପାଇଁ ଯଦି ଆମର ଗୋଟେ ଏମ୍ପାଥି ରହିବ, କମ୍ପାସନ୍ ରହିବ, that means ଆମର ଗୋଟେ ପଜିଟିଭ୍ ସୋସିଆଲ ଆଟିଟ୍ୟୁଡ଼ ଅଛି। ଯଦି ଆମେ ଦେଖିବା, ଜଣଙ୍କର କମିଟମେଣ୍ଟ ରହୁଛି ଗୋଟେ ଇକ୍ୱିଟି, ମିନ୍ସ ସମସ୍ତଙ୍କୁ ସମାନ ପ୍ରକାର ଲାଇକ୍ ଫ୍ୟାସିଲିଟି ମିଳିବ, ଜଷ୍ଟିସ୍ ରହିବ, ୱେଲଫେୟାର ଯଦି ସେମାନଙ୍କୁ ଦିଆଯିବ ଅଣ୍ଡର ପ୍ରିଭିଲେଜ୍ ମାନଙ୍କୁ, ସେଇଟା ମଧ୍ୟ ଗୋଟେ ପ୍ରକାର ପଜିଟିଭ୍ ସୋସିଆଲ ଆଟିଟ୍ୟୁଡ଼। ଠିକ୍ ଅଛି। ସୋ ଆମେ ଫିଚର୍ସ ଦେଖିବା ଯଦି ପଜିଟିଭ୍ ଆଟିଟ୍ୟୁଡ଼ର, ଏମ୍ପାଥି ରହିବ, କମ୍ପାସନ୍ ରହିବ, ମାନେ ଅନ୍ୟମାନେ ସେ କେଉଁ ପ୍ରକାର ସେ ଲାଇକ୍ ସିଚୁଏସନ୍ ହେଉଛି ନା ହଉ କାହିଁକି, ସମସ୍ତ ସିଟିଜନକୁ ଯଦି ଆମେ ଇକ୍ୱାଲି ଟ୍ରିଟ୍ କରିବା ୱିଥାଉଟ୍ ଏନି ଡିସ୍କ୍ରିମିନେସନ୍, ଅନ୍ୟମାନଙ୍କ ପ୍ରତି ଗୋଟେ ଡିଗ୍ନିଟି ରହିବ, ଗୋଟେ ସେନ୍ସ ଅଫ୍ ଜଷ୍ଟିସ୍ ରହିବ, ଫେୟାରନେସ୍, ଇକ୍ୱାଲିଟି ଆଣ୍ଡ ସମସ୍ତଙ୍କୁ ନେଇକି ଯଦି ଆମେ ଗୋଟେ ସୋସାଇଟି ହିସାବରେ ଆଗକୁ ବଢ଼ିବା, irrespective of caste, irrespective of gender, religion, then ଆମେ କ'ଣ ହେବା ନା ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ କ୍ରିଏଟ୍ କଲେ, and that is all the features. ଠିକ୍। ସୋ ଆମେ ଦେଖିବା ଏଇ ଯେଉଁ ସୋସିଆଲ ଆଟିଟ୍ୟୁଡ଼ ଅଛି, ସିଭିଲ୍ ସର୍ଭେଣ୍ଟ ମାନଙ୍କ ପାଇଁ କ'ଣ ସିଗ୍ନିଫିକାନ୍ସ ରହିବ। ସୋ ଓଭିୟସଲି ଗୋଟେ ସିଭିଲ୍ ସର୍ଭେଣ୍ଟଙ୍କ ପାଇଁ ସୋସିଆଲ ଆଟିଟ୍ୟୁଡ଼ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଗୋଟେ positive social attitude, means social ଆଟିଟ୍ୟୁଡ଼ରେ କ'ଣ ହେବ ନା ଗୋଟେ ଗଭର୍ଣ୍ଣାନ୍ସ ଡିସାଇଡ୍ ହେବ, ଲୋକମାନଙ୍କର, ସିଟିଜନଙ୍କର ସର୍ଭିସ୍ ଡିସାଇଡ୍ ହେବ, ସିଟିଜନ କେମିତି ଟ୍ରଷ୍ଟ କରିବେ ସିଭିଲ୍ ସର୍ଭେଣ୍ଟକୁ ସେଇଟା ଡିସାଇଡ୍ ହେବ। ଏବଂ ଯଦି ପଜିଟିଭ୍ ସୋସିଆଲ ଆଟିଟ୍ୟୁଡ଼ ରହିଲା ସିଭିଲ୍ ସର୍ଭେଣ୍ଟମାନଙ୍କ ମଧ୍ୟରେ, ଦେନ୍ ସେ ସମସ୍ତଙ୍କୁ ନେଇକି କାମ କରିବେ, ଗୋଟେ ଇନକ୍ଲୁସିଭିଟି ହେବ, ସେ ଗରିବମାନଙ୍କୁ ଗୋଟେ ଏମ୍ପାଥେଟିକ୍ ନଜରରେ ଦେଖିବେ, ଗୋଟେ ରୁଲ୍କୁ ଠିକ୍ ଭାବେ ଫଲୋ କରିବେ, ଗୋଟେ ଫେୟାରନେସ୍ ଦେବେ, ଜଷ୍ଟିସ୍ ଦେବେ। ସୋ ଏହା ରହିଲା ସିଗ୍ନିଫିକାନ୍ସ ଅଫ୍ ସିଭିଲ୍ ସର୍ଭେଣ୍ଟ। ଯଦି ଆମେ ଟିକେ ଲାଇକ୍ ଡିପଲି ଦେଖିବା, ତାଙ୍କର ଗୋଟେ କମ୍ପାସନେଟ୍ ଆଉଟଲୁକ୍ ରହିବ। ମିନ୍ସ ଗୋଟେ ଯେଉଁ ସିଭିଲ୍ ସର୍ଭେଣ୍ଟ ରହିବେ, ଅଫିସର ରହିବେ, ସେ ମାର୍ଜିନାଲ ସିଟିଜନକୁ ଗୋଟେ କମ୍ପାସନେଟ୍ ୱେରେ ଦେଖିବେ। ଦେନ୍ ସେ ସମସ୍ତଙ୍କୁ ଟଲରେଟ୍ କରିବେ, ଡାଇଭର୍ସିଟିକୁ ସେ ଆକ୍ସେପ୍ଟ କରିବେ, ପବ୍ଲିକ୍ ଇଣ୍ଟରେଷ୍ଟ ବିଭିନ୍ନ ପ୍ରକାର କନଫ୍ଲିକ୍ଟିଂ ରହିଲେ ମଧ୍ୟ ସେମାନଙ୍କୁ ସେ ଟଲରେଟ୍ କରିକି ଆଗକୁ କାମ କରିବେ, ସ୍କିମ୍ସ ଆଣିବେ। ଦେନ୍ ନିଜର ଆୱାରନେସ୍ ରହିବ, କନଷ୍ଟିଟ୍ୟୁସନାଲ ରାଇଟ୍ସ କ'ଣ ଅଛି ଲୋକମାନଙ୍କର, ନିଜର କ'ଣ ଅଛି, କେମିତି ସେମାନେ ଭଲନରେବଲ୍ ଗ୍ରୁପ୍ସକୁ ସାହାଯ୍ୟ କରିପାରିବେ। ଗୋଟେ ସ୍ପିରିଟ୍ ଅଫ୍ ସର୍ଭିସ୍ ମଧ୍ୟ କ୍ରିଏଟ୍ ହେବ, ଯେଉଁଟାକି ସେ ସର୍ବୋଦୟ ଉପରେ କାମ କରିବେ, ସମସ୍ତଙ୍କର ଉତ୍ଥାନ ହଉ, ଅନ୍ତ୍ୟୋଦୟ ଉପରେ ମଧ୍ୟ କାମ କରିବେ, ଯେମିତି ଗରିବ ଲୋକଙ୍କୁ ସାହାଯ୍ୟ ହୋଇପାରୁ, ସେ ଲାଷ୍ଟ ମାଇଲ୍ ପର୍ଯ୍ୟନ୍ତ ସେମାନେ ସେ ସର୍ଭିସ୍ ଦେବେ। ତା ସହିତ ଗୋଟେ ପ୍ରୋ ଆକ୍ଟିଭରେ, ମାନେ ଇନିସିଏଟିଭ୍ ନେଇକି ଗୋଟେ ଏମ୍ପାଥେଟିକ୍ ବିହେଭିୟର କ୍ରିଏଟ୍ କରିବେ, ଯେଉଁଟାକି ଗରିବ ଲୋକଙ୍କର ଗୋଟେ ୱେଲଫେୟାର ହେଇପାରିବ। ତା ସହିତ ବିଭିନ୍ନ ପ୍ରକାର ବାୟସନେସ୍ରୁ ସେ କ'ଣ ହେବେ ନା ଫ୍ରିଡମ୍ ରହିବ ସେମାନଙ୍କର, ସେ କନସିୟସଲି ଜାଣିପାରିବେ କାଷ୍ଟ ବାୟସ୍ କ'ଣ ରହୁଛି, ଜେଣ୍ଡର ପ୍ରିଜୁଡାଇସ୍ କ'ଣ ରହୁଛି। ସେ ଯେତେବେଳେ ଗୋଟେ ପଜିଟିଭ୍ ସୋସିଆଲ ଆଟିଟ୍ୟୁଡ୍ କ୍ରିଏଟ୍ କରିବେ, ତେବେ ଯାଇକି ଏ ଜିନିଷ ଗୁଡ଼ାକ ସବୁ ଭଲରେ କ୍ରିଏଟ୍ ହେବ। ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ଗୋଟେ IAS officer ଥିଲେ ଉତ୍ତରପ୍ରଦେଶର, ଡାଲିଆ ଜଲାଓ। ଠିକ୍ ଅଛି, ଏଇଟାକୁ ଆପଣ ଲାଇକ୍ ୟୁଜ୍ କରିପାରିବେ ଆପଣଙ୍କ ରାଇଟିଂରେ। ଡାଲିଆ ମିନ୍ସ ବାସ୍କେଟ୍। ସେଠି କ'ଣ ହେଉଥିଲା ନା ମ୍ୟାନୁଆଲ ସ୍କାଭେଞ୍ଜିଂ ହେଉଥିଲା ଉତ୍ତରପ୍ରଦେଶରେ। ସେ ଗୋଟେ ଜାଗାରେ କ'ଣ କଲେ, ସମସ୍ତଙ୍କୁ ଡକେଇକି ସେ ମ୍ୟାନୁଆଲ ସ୍କାଭେଞ୍ଜିଂକୁ ଏଲିମିନେଟ୍ କରିବାର ଗୋଟେ ମେସେଜ ଦେଇକି ସେ କ'ଣ କଲେ ନା ଯାହା ଯାହା ବାସ୍କେଟ୍ ଥିଲା, ଯେଉଁ ବାସ୍କେଟ୍ର ୟୁଜ୍ କରିକି ବିଭିନ୍ନ ପ୍ରକାର ସ୍କାଭେଞ୍ଜିଂ କାମ କରାଯାଉଥିଲା, ତାକୁ ସେ ଜଳେଇଥିଲେ। ସେହିପରି ଭାବରେ କ'ଣ କଲେ ନା ତାଙ୍କର ଇନିସିଏଟିଭ୍ରେ ସମସ୍ତଙ୍କୁ ଇନ୍ସପାୟାର କରିଥିଲା ଯେ ମ୍ୟାନୁଆଲ ସ୍କାଭେଞ୍ଜିଂକୁ ଆମକୁ ଏଲିମିନେଟ୍ କରିବାକୁ ପଡ଼ିବ ସୋସାଇଟିରେ। ସୋ ଏହିପରି ଭାବରେ ଗୋଟେ ପଜିଟିଭ୍ ଆଟିଟ୍ୟୁଡ୍ ଏବଂ ସୋସିଆଲ ଆଟିଟ୍ୟୁଡ୍ ଦ୍ୱାରା ଗୋଟେ ସିଭିଲ୍ ସର୍ଭେଣ୍ଟ ଗଭର୍ଣ୍ଣାନ୍ସକୁ କେମିତି ଭଲ କରିପାରିବା, ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ମଧ୍ୟ ଜାଣିଲେ। ତା ଦ୍ୱାରା ଲୋକଙ୍କର, ସିଟିଜନ୍ ମାନଙ୍କର ଟ୍ରଷ୍ଟ ମଧ୍ୟ ବଢ଼ିବ। ସେହିପରି ଭାବେ ଆମେ ମୋରାଲ ଆଟିଟ୍ୟୁଡ୍, ସୋସିଆଲ ଆଟିଟ୍ୟୁଡ୍ ଏବଂ ତା ସହିତ ଆମେ ବିଭିନ୍ନ ପ୍ରକାର ଟପିକ୍ ଯାହା ଥିଲା, ଆମେ ଲାଇକ୍ ଆଟିଟ୍ୟୁଡ୍ ଏବଂ ବିହେଭିୟର ମଧ୍ୟରେ ରିଲେସନ୍ କ'ଣ, ଆଟିଟ୍ୟୁଡ୍ର ଫଙ୍କସନ୍ କ'ଣ, କମ୍ପୋନେଣ୍ଟ କ'ଣ, ଓଭରାଲି ଆମେ ଦେଖିଲେ। ସୋ ନେକ୍ସଟ ଟପିକ୍ ଯାହା ବି କିଛି ରହିବ, ଆମେ ନେକ୍ସଟ ଭିଡ଼ିଓରେ ଆଣିବା। ଧନ୍ୟବାଦ। ଆପଣଙ୍କର OAS ପ୍ରିପାରେସନରେ ଯଦି ଆପଣ ଚାହୁଁଛନ୍ତି ଗୋଟେ ଡେଡିକେଟେଡ୍ ଆପ୍ ଏବଂ ୱେବସାଇଟ୍, ଆଉ ବିଳମ୍ବ କରନ୍ତୁ ନାହିଁ। ଷ୍ଟଡି OAS ଆଣିଛି OAS ଆସ୍ପିରାଣ୍ଟମାନଙ୍କ ପାଇଁ ଗୋଟେ ଡେଡିକେଟେଡ୍ ଆପ୍, ତା ସହିତ ଗୋଟେ ଡେଡିକେଟେଡ୍ ୱେବସାଇଟ୍। ଆପଣ ପ୍ଲେ ଷ୍ଟୋରରେ ଷ୍ଟଡି OAS type କରନ୍ତୁ, ଆପଣ ପାଇଯିବେ ଷ୍ଟଡି OAS app ଏବଂ www.studyoas.inକୁ ଆପଣ ଲାଇକ୍ ଟାଇପ୍ କରନ୍ତୁ, ଆପଣ ୱେବସାଇଟ୍ ପାଇଯିବେ। ଏଠି ଆମେ ଡେଲି ବେସିସ୍ରେ as a part of free initiative କରେଣ୍ଟ ଆଫେୟାର୍ସ ସହିତ ଡେଲି ଫ୍ରି ଟେଷ୍ଟ MCQ ଆପଣଙ୍କୁ ଦେଉଛୁ ୱିଥ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ପ୍ରିପାରେସନ୍ରେ ବହୁତ ବଡ଼ ହେଲ୍ପିଂ ହ୍ୟାଣ୍ଡ ହେଇପାରିବ। ତା ସହିତ ଆପଣ ବହୁତ ଗୁଡ଼ିଏ ଫ୍ରି ନୋଟ୍ସ ପାଇପାରିବେ ଆପଣ ୱେବସାଇଟ୍ରେ, ପକେଟ୍ ନୋଟ୍ସ ପାଇପାରିବେ, ଯେଉଁଟାକି ଏକ୍ଜାମ୍ ପାଇଁ ଆପଣଙ୍କ ରିଭିଜନରେ ସାହାଯ୍ୟ ହେବ। ତା ସହିତ ବହୁତ ଏଫୋର୍ଡେବଲ୍ ୱେରେ ବହୁତ କଣ୍ଟେଣ୍ଟ ଏବଂ ଟେଷ୍ଟ ସିରିଜ୍ ମଧ୍ୟ ଅଛି। ସୋ ଆପଣ ଆସନ୍ତୁ, ଚେକ୍ କରନ୍ତୁ ଉତ୍ତମ ସିରିଜ୍, ସଂକଳ୍ପ ସିରିଜ୍, ଲକ୍ଷ୍ମୀକାନ୍ତର ଓଭରଅଲ୍ ଟେଷ୍ଟ, GS 2 ପାଇଁ ଟେଷ୍ଟ ଏବଂ ପ୍ରାରମ୍ଭ ଟେଷ୍ଟ। ଏ ପ୍ରକାର ବିଭିନ୍ନ ପ୍ରକାର ଟେଷ୍ଟ ସିରିଜ୍ ଅଛି ଏବଂ ଆମେ ଗ୍ରାଜୁଆଲି ଅନ୍ୟାନ୍ୟ ଟେଷ୍ଟ ସିରିଜ୍ ମଧ୍ୟ ଆଣିବୁ। ଆପଣ ଷ୍ଟେ ଟ୍ୟୁନ୍ ରହିବେ ଏବଂ ଡେଲି ବେସିସ୍ରେ ଆପଣ ଆପ୍ ଏବଂ ୱେବସାଇଟ୍ ୟୁଜ୍ କଲେ ଆପଣଙ୍କର ପ୍ରିପାରେସନ୍ରେ ଆମେ ବହୁତ ବଡ଼ ସାହାଯ୍ୟ ହୋଇପାରିବ। ଧନ୍ୟବାଦ।